ମହାଶିବରାତ୍ରି ପାଇଁ କଟକ ସହରରେ ଥିବା ବିଭିନ୍ନ ଶୈବପୀଠ ମଧ୍ୟ ଚଳଚଞ୍ଚଳ ରହିଛି। ସହରର ପ୍ରମୁଖ ଶୈବପୀଠ ବାବା ଗଡ଼ଗଡ଼େଶ୍ୱର ମନ୍ଦିର, ଅମରେଶ୍ୱର ମନ୍ଦିର, ପରମହଂସନାଥ ପୀଠରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଜାଗର ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତିରେ ଚାଲିଛି ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା। ରାତି 10ଟାରେ ଗଡ଼ଗଡ଼େଶ୍ୱରଙ୍କ ମହାଦୀପ ଉଠିବାକୁ ଥିବାବେଳେ ଅମରେଶ୍ୱର ମହାଦେବଙ୍କ ପୀଠରେ ଭୋର 5ଟାରେ ଉଠିବ ମହାଦୀପ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରରେ ଟ୍ରାଫିକ୍ ସମସ୍ୟା ଯେପରି ନ ହେବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସେପଟେ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ସେଠାରେ 144 ଧାରା ଜାରି କରାଯାଇଛି। କେବଳ ନୀତିକାନ୍ତି କରାଯାଉଛି। ତେବେ ଅଧିକ ସୂଚନା ଦେବା ପାଇଁ କଟକ ଅମରେଶ୍ୱର ମନ୍ଦିରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦିବେନ୍ଦୁ ମିଶ୍ର। ଦିବେନ୍ଦୁ, ବର୍ତ୍ତମାନ ଆପଣ କଟକର ଅମରେଶ୍ୱର ମନ୍ଦିର ପରିସରରେ ରହିଛନ୍ତି। ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି? ଶ୍ରଦ୍ଧାଳୁଙ୍କ ଆଗମନ କିଭଳି ରହିଛି ଏବଂ ନୀତିକାନ୍ତି କିଭଳି ରହିଛି? ମହାଦୀପ କେତେବେଳେ ଉଠିବ?
ଦେଖନ୍ତୁ ଗାୟତ୍ରୀ, ଆମେ ଆପଣଙ୍କୁ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ସିଧାସଳଖ ଆଗେ ଦୃଶ୍ୟ ଦେଖେଇବି। ଆଗେ ମନ୍ଦିରର ପରିବେଶ ଦେଖନ୍ତୁ, ସୁସଜ୍ଜିତ ଆଲୋକମାଳାର ଏବଂ ଫୁଲରେ ଅମରେଶ୍ୱର ମହାଦେବଙ୍କର ଏଇ ଯେଉଁ ମନ୍ଦିର ରହିଛି, ଏ ମନ୍ଦିରକୁ ସୁସଜ୍ଜିତ ଭାବରେ ସଜାଯାଇଛି। ଯେହେତୁ ଆମେ କହିପାରିବା 2 ବର୍ଷ ପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଏଥର ସରକାର ଅନୁମତି ଦେଇଛନ୍ତି ଏବଂ ମନ୍ଦିର ଖୋଲା ରହିଛି। ତେଣୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏଠାରେ ମନ୍ଦିରକୁ ଆସୁଛନ୍ତି। ସକାଳୁ ଆମେ ଯେମିତି କହିପାରିବା, ସକାଳୁ ଯେତେବେଳେ ମନ୍ଦିର ପହୁଡ଼ ଖୋଲିଲା ଏବଂ ତାପରେ ହିଁ ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ମଙ୍ଗଳ ଆଳତୀ ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ଏବେ ବଡ଼ସିଂହାର ବେଶ ମଧ୍ୟ ଭୋଲେନାଥଙ୍କର କରାଯାଇଛି। ତେବେ ବିଶେଷ ରୀତିକାନ୍ତି ନେଇ ଟିକେ ଅଧିକ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିଦେବା, ମନ୍ଦିରର ପୂଜକ ଅଛନ୍ତି ନା, କ'ଣ କହିବେ, ଏଥର କ'ଣ ରୀତିକାନ୍ତି ରହିଛି ବର୍ତ୍ତମାନ ସୁଦ୍ଧା ଆଉ ବର୍ତ୍ତମାନ କେମିତି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି?
ନାଇଁ, ଯେମିତି ରାତି 4ଟା ଘଣ୍ଟିକା ସମୟରେ ଆମର ପହଡ଼ ଖୋଲା ହେଲା, ମଙ୍ଗଳ ଆଳତୀ ପରେ ସର୍ବସାଧାରଣଙ୍କ ଦର୍ଶନ 5ଟା ବେଳେ ଆରମ୍ଭ ହୋଇଛି, ଯାହାକି ରାତି 10ଟାରୁ 11ଟା ଘଣ୍ଟିକା ସମୟ ପର୍ଯ୍ୟନ୍ତ ସ୍ଥିର କରାଯାଇଛି, ଚାଲିବ। ତାପରେ ଆମର ବନ୍ଦ ହେଇ ମହାସ୍ନାନ ହେବ ଠାକୁରଙ୍କର। ଠାକୁରଙ୍କର ମହାସ୍ନାନ ପରେ ପଞ୍ଚାମୃତ ହେବ, ତାପରେ ବଡ଼ସିଂହାର ବେଶ ହେବ, ହରିହର ଭେଟ ହେବ, ଏସବୁ, ତାପରେ ମହାଦୀପ ଉଠିବ। ଏସବୁ ନୀତିକାନ୍ତି ହେଲା ବେଳକୁ ପାଖାପାଖି 4ଟାରୁ 4ଟା 45 ପର୍ଯ୍ୟନ୍ତ ସମୟ ଆମର ନିର୍ଦ୍ଧାରିତ କରାଯାଇଛି। ସେଇ ସମୟ ଭିତରେ ଆମର ଏସବୁ ନୀତିକାନ୍ତି ସମାପନ ହେବ।
ଜାଗର ଯୋଉ ଅଛି, ଜାଗ ଯାତ୍ରା ଯୋଉ ରାତିରେ ଉଜାଗର ହୋଇ ଯୋଉ ମନ୍ଦିର ପରିସରରେ ଆଗରୁ ଜାଗର ଜାଳୁଥିଲେ ବା ଦୀପ ଜାଳୁଥିଲେ ଶ୍ରଦ୍ଧାଳୁମାନେ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି ମନ୍ଦିର ପକ୍ଷରୁ?
ନାଇଁ, ସେଭଳିଆ ବ୍ୟବସ୍ଥା ଯେହେତୁ କୋଭିଡର କଟକଣା ଅଛି, କୋଭିଡର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ଏଇଟା ଜାଗରକୁ ଆମେ ଚାଲିଛି। ଯେମିତି ମନ୍ଦିର ପ୍ରଶାସନ ହେଲା, ପୋଲିସ ପ୍ରଶାସନ ହେଲା, ସ୍ୱେଚ୍ଛାସେବୀ ସଂଗଠନ ବାଲା ସମସ୍ତେ ଯେହେତୁ କୋଭିଡର ଗାଇଡଲାଇନ ହିସାବରେ ସବୁ ଜିନିଷରେ ଚାଲିଛି, ଯେମିତି କୌଣସି ପ୍ରକାର କାହାକୁ ଅସୁବିଧା ନ ହୁଏ ସେଇଭଳିଆ ସମସ୍ତେ ଦେଖୁଥିବେ ଆପଣ ମାସ୍କ ପିନ୍ଧିକି ଯାଇ ଆସୁଛନ୍ତି, ଯେମିତି ଆମ ସାଙ୍ଗରେ କନେକ୍ଟିଭିଟି ବେଶୀ ନ ରୁହେ, ଆମ ପାଇଁ ବ୍ୟାରିକେଡ୍ ସିଷ୍ଟମ ହେଇଛି, ସେଇ ବ୍ୟାରିକେଡ୍ ଭିତରେ ଯିବେ, ବ୍ୟାରିକେଡ୍ରେ ଦର୍ଶନ କରିକି ବାହାରିବେ, ଯେମିତି କାହାର ଅସୁବିଧା ନ ହୁଏ ତା ପାଇଁ ପ୍ରଶାସନ ପୁରା ତତ୍ପରତାର ସହ ଜଗିଛି। ଯେମିତି ଦୀପ ଚଳିତ ବର୍ଷ ଯେମିତି ଆମର 2 ବର୍ଷ ହେଲାଣି ବନ୍ଦ ହେଲା, ଚଳିତ ବର୍ଷ ବିଗତ ବର୍ଷ ଯେମିତି ମା ମାନେ ଦୀପ ଜାଳି ବସିନଥିଲେ, ଏ ବର୍ଷ ବି ସେମିତି ହେଇନାହିଁ, କାରଣ ଯେହେତୁ କୋଭିଡ କଟକଣା ଅଛି, ତାର ଗାଇଡଲାଇନ ଅଛି, ବସିବେ ନାହିଁ।
ମହାଦୀପ କେତେ ସମୟରେ କେତେବେଳେ ଉଠିବ?
ମହାଦୀପ ଯେମିତି କହୁଥିଲି, ମହାଦୀପ ଯେ 4ଟାରୁ 4ଟା 45 ସୁଦ୍ଧା ନିର୍ଦ୍ଧାରିତ କରାଯାଇଛି, ସେଇ ସମୟରେ ଉଠିବାର ବ୍ୟବସ୍ଥା ହେଇଛି।
ନିହାତି ଭାବରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି ରାତି ବା ଭୋର 4ଟାରୁ 4ଟା।
ନିହାତି ଦୁବେନ୍ଦୁ, ଯୋଉ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ଯେ ନିହାତି ଫୁଲରେ ପୁରା ସଜେଇ ହୋଇଛି ମନ୍ଦିର ଏବଂ ଝଲସୁଛି, କହିବାକୁ ଗଲେ ଭକ୍ତଙ୍କ ସୁଅ ଛୁଟୁଛି ଏବଂ ନୀତିକାନ୍ତି ମଧ୍ୟ ଜାରି ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ରାତି 10ଟା ପରେ ମଧ୍ୟ ମହାଦୀପ ଉଠିବ, ସେ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣଙ୍କ ପାଖକୁ ପୁଣି ଫେରୁଛୁ ଦୁବେନ୍ଦୁ, ଏବେ ଯିବା ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ। ଦୀପକ, ବର୍ତ୍ତମାନ ଲିଙ୍ଗରାଜ ପରିସରରେ ଆପଣ ରହିଛନ୍ତି, ବର୍ତ୍ତମାନ କିଭଳି
ଗାୟତ୍ରୀ, ସୁରକ୍ଷା ବ୍ୟବସ୍ଥାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଭାବରେ କରାଯାଇଛି। ଆମେ ଯେମିତି କହିପାରିବା ପୁରା ମନ୍ଦିର ବାହାରେ ଏବଂ ମନ୍ଦିର ମଧ୍ୟରେ ସବୁଠି ପୋଲିସର କଡ଼ା ପ୍ରହରା ରହିଛି, ଯେମିତି ଶାନ୍ତି ଶୃଙ୍ଖଳାର ସହ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଦର୍ଶନ କରିପାରିବେ। ଏହାଛଡ଼ା କିଛି ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ ହୋଇଛନ୍ତି, ଯେଉଁମାନେ କି ମନ୍ଦିର ଭିତରେ ଯେଉଁ ଭକ୍ତମାନେ ଆସୁଛନ୍ତି ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ଠିକ୍ ଢଙ୍ଗରେ ମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ସେମାନେ ପୁଣି କେମିତି ମନ୍ଦିରରୁ ବାହାରକୁ ଯିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, କିଭଳି ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ କେମିତି ଏଠି ଦର୍ଶନ କରିବା ବ୍ୟବସ୍ଥା କରାଯାଇଛି?
ଆଜି ପବିତ୍ର ମହାଶିବରାତ୍ରିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅମରେଶ୍ୱର ଟ୍ରଷ୍ଟ ବୋର୍ଡ ଯୋଉ ଆମକୁ ବିଶ୍ୱାସ ଦେଇଛନ୍ତି, ଶାନ୍ତି ଶୃଙ୍ଖଳା ଯୋଉ ଦାୟିତ୍ୱ ଦେଇଛନ୍ତି, ପ୍ରତିବର୍ଷ ଭଳି ଆମେ ବି ଦାୟିତ୍ୱ ତୁଲାଉଛୁ।
ଆପଣମାନେ ଦେଖୁଥିବେ ଶହ ଶହ ହଜାର ହଜାର ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ତାଙ୍କର ସୁରକ୍ଷା ମାନେ ପ୍ରଥମତଃ ସାନିଟାଇଜର ବଣ୍ଟା ହେଉଛି, ମାସ୍କ ବଣ୍ଟା ହେଉଛି, ଶାନ୍ତି ଶୃଙ୍ଖଳା କେମିତି ଲାଇନ୍ ସହ ଯିବେ, ପ୍ରତ୍ୟେକ ଭକ୍ତଙ୍କୁ ଯେମିତି ସମାନ ଭାବରେ ଦର୍ଶନ ମିଳୁ ସେଇଟା ନିରୀକ୍ଷକ ଆମେ ଦେଖୁଛୁ। ତା ସହିତ ଯେଉଁମାନେ ଦୀପମାନେ ଭିତରେ ଲଗେଇ ପାରୁନାହାନ୍ତି ବାହାରେ ଲଗାଯାଉଛି, ଆଉ ତା ପାଇଁ ଅଗ୍ନିକାଣ୍ଡ ବି ଘଟୁଛି। ସେଥିପାଇଁ ବାରମ୍ବାର ଆମେ ଦୀପ ଲିଭାଇ କେମିତି ଅଗ୍ନିକାଣ୍ଡ ନ ହେବ ତା ବି ସୁରକ୍ଷା ଦେଖୁଛୁ। ପତ୍ର ଫୁଲ ପଡ଼ିକି ବହୁତ ଅପରିଷ୍କାର ମଧ୍ୟ ହେଉଛି, ତାକୁ ମଧ୍ୟ ସୁରକ୍ଷା କରୁଛୁ। ପ୍ରତିଟି କ୍ଷେତ୍ରରେ ଆମେ ଚେଷ୍ଟା କରୁଛୁ ଲୋକମାନେ କେମିତି ସମାନ ଭାବରେ ଦର୍ଶନ କରି ଭକ୍ତମାନେ ସୁରୁଖୁରୁରେ ଯିବେ।
ନିହାତି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। ଆମେ ଏଠି ଟିକେ କଥା ହେଇଯିବା ଶାନ୍ତି ଶୃଙ୍ଖଳାର ସହ ଯୋଉ ଶ୍ରଦ୍ଧାଳୁ। ମ୍ୟାଡ଼ାମ, କେମିତି ଆଜି ଆସିଲେ, ଏଠି ଦର୍ଶନ କଲେ ମହାପ୍ରଭୁଙ୍କୁ, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗିଲା। ଭାଗ୍ୟରେ ଥିଲେ ଠାକୁରଙ୍କୁ ଦର୍ଶନ ମିଳେ। ପଙ୍କ ଉଜ୍ଜଳା ଏକାଦଶୀରେ ଆସିଥିଲି, ଦେଖିଥିଲି, ଆଉ ଆଜି ବି ଆସିଲି, ଠାକୁରଙ୍କ ଦର୍ଶନ ପାଇଲି।
ମାନେ ମନରେ ଟିକେ ଦୁଃଖ ରହିଲା କି ଯେହେତୁ ମନ୍ଦିର ବେଢା ଭିତରେ ଏଥର?
ନାଇଁ, ବହୁତ ବଢିଆ ସୁବିଧା ହେଇଛି, ବଢିଆ ଆରାମ।
ବହୁତ ଭଲ ସୁବିଧା ହେଇଛି। ଆମେ ଆଉ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଆସିଲେ, ଭୋଲେନାଥଙ୍କର ଦର୍ଶନ କଲେ, କେତେ ଖୁସି ଆଉ ଆନନ୍ଦ ଲାଗୁଛି?
ବହୁତ ଖୁସି, ବହୁତ ବଢିଆ ଲାଗେ, ଶାନ୍ତି ଲାଗେ ମନକୁ, ବହୁତ ଶାନ୍ତି ଲାଗେ ଏଠିକି ଆସିଲେ। ଆସିକି ଟିକେ ଦର୍ଶନ କରିକି ଯିବା।
ନିହାତି ଦୁବେନ୍ଦୁ, ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛେ ନିହାତି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁଙ୍କ ମନରେ ନିହାତି ଭାବରେ ଖୁସି ରହିଛି, କାହିଁକିନା ଦୀର୍ଘ 2 ବର୍ଷ ପରେ ଏଥର ଜାକଜମକରେ ଯେଉଁଭଳି ଭାବରେ ଜାଗର ଯାତ୍ରାକୁ ପାଳନ କରାଯାଉଛି, ସମସ୍ତେ ନିହାତି ଭାବରେ ଖୁସି ରହିଛନ୍ତି। ଏବଂ ଆଉ କିଛି ସମୟ ପରେ ପାଖାପାଖି 10ଟା ପରେ ପ୍ରାୟତଃ ସବୁ ଜାଗାରେ 10ଟା ପରେ ମହାଦୀପ ଉଠିବ, ସେ ନେଇ ମଧ୍ୟ ସମସ୍ତେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଖୁସି ବ୍ୟକ୍ତ କରୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରିବୁ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ କଟକ ଅମରେଶ୍ୱର ମନ୍ଦିରରୁ ସିଧାସଳଖ ଦୁବେନ୍ଦୁ ମିଶ୍ର ଯୋଡ଼ି ହୋଇଥିଲେ, ଦୀପକ ସାମଲ ମଧ୍ୟ ଲିଙ୍ଗରାଜ ମନ୍ଦିରରୁ ଯୋଡ଼ି ହୋଇଥିଲେ। ଆପଣ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।